ରଥ ଦଉଡ଼ି ଛୁଇଁଲେ ସତରେ କ୍ଷୟ ହୁଏ କୋଟି ପାପ। ପୁରୀ ରଥର ଦଉଡ଼ି କେଉଁଠୁ ଆସେ? ଶଙ୍ଖଚୂଡ଼, ବାସୁକୀ, ସ୍ୱର୍ଣ୍ଣଚୂଡ଼ ରଥ ଦଉଡ଼ିର ନାଁ ପଛରେ ରହିଛି ରହସ୍ୟ। ମହାପ୍ରଭୁଙ୍କ ରଥ ଦଉଡ଼ିକୁ ଛୁଇଁବାକୁ କାହିଁକି ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ହୁଏ? ରଥଯାତ୍ରା ଆସିଲେ ଲକ୍ଷ ଲକ୍ଷ ଭକ୍ତଙ୍କର ଗୋଟିଏ ଇଚ୍ଛା ଥାଏ, ଥରେ ହେଉ ପଛେ ମହାପ୍ରଭୁଙ୍କ ରଥ ଦଉଡ଼ିକୁ ଛୁଇଁବା। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ଦଉଡ଼ିରେ ଏମିତି କ'ଣ ରହିଛି ଯାହା ପାଇଁ ଲକ୍ଷ ଲକ୍ଷ ଭକ୍ତ ଜୀବନକୁ ବି ବାଜି ଲଗାଇ ଏହାକୁ ସ୍ପର୍ଶ କରିବାକୁ ଚାହାନ୍ତି? ଲୋକ ବିଶ୍ୱାସ କହେ, ମହାପ୍ରଭୁଙ୍କ ରଥ ଦଉଡ଼ିକୁ ଭକ୍ତିର ସହ ସ୍ପର୍ଶ କଲେ ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହୁଏ। ଏହି ଆସ୍ଥା ହିଁ ପ୍ରତିବର୍ଷ କୋଟି କୋଟି ଭକ୍ତଙ୍କୁ ପୁରୀ ବଡ଼ଦାଣ୍ଡକୁ ଟାଣି ଆଣିଥାଏ। କିନ୍ତୁ ଏହି ପବିତ୍ର ରଥ ଦଉଡ଼ି କେଉଁଠୁ ଆସେ, କିପରି ତିଆରି ହୁଏ? ତିନୋଟି ରଥ ପାଇଁ ପ୍ରାୟ 8 ଇଞ୍ଚ ମୋଟା ଓ 220 ଫୁଟ ଲମ୍ବର 12ଟି ବିଶେଷ ଦଉଡ଼ି ବ୍ୟବହାର କରାଯାଏ। ଏହା ସହ ଜରୁରୀ ପରିସ୍ଥିତି ପାଇଁ ଅତିରିକ୍ତ ଦଉଡ଼ି ମଧ୍ୟ ରଖାଯାଇଥାଏ। ଏହା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରେ। କେବଳ ଦଉଡ଼ି ନୁହେଁ, ପ୍ରତ୍ୟେକ ରଥର ଦଉଡ଼ିର ନାଁ ମଧ୍ୟ ଅଲଗା। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଇଁ ଶଙ୍ଖଚୂଡ଼, ବଳଭଦ୍ରଙ୍କ ତାଳଧ୍ୱଜ ରଥ ପାଇଁ ବାସୁକୀ ଏବଂ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ପାଇଁ ସ୍ୱର୍ଣ୍ଣଚୂଡ଼ ନାମକ ଦଉଡ଼ି ବ୍ୟବହୃତ ହୁଏ। ଆଉ ଗୋଟିଏ ରୋଚକ କଥା ହେଉଛି, ବର୍ତ୍ତମାନ ଏହି ଦଉଡ଼ିଗୁଡ଼ିକ କେରଳର ଏକ ସରକାରୀ ସଂସ୍ଥାରୁ ପ୍ରସ୍ତୁତ ହୋଇ ପୁରୀକୁ ଆସୁଛି, ଯଦିଓ ପୂର୍ବରୁ ଏଗୁଡ଼ିକ କୋଲକାତାରୁ ଅଣାଯାଉଥିଲା। ତେବେ ରଥ ଦଉଡ଼ିକୁ ନେଇ ସବୁଠାରୁ ବଡ଼ ଆସ୍ଥା ହେଉଛି, ଏହା କେବଳ ଗୋଟିଏ ଦଉଡ଼ି ନୁହେଁ, ଏହା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଭକ୍ତିର ବନ୍ଧନ। ତେଣୁ ଭକ୍ତମାନେ ବିଶ୍ୱାସ କରନ୍ତି, ଶୁଦ୍ଧ ମନରେ ଏହାକୁ ସ୍ପର୍ଶ କଲେ ମହାପ୍ରଭୁଙ୍କ କୃପା ଲାଭ ହୁଏ ଏବଂ ଜୀବନର ଅନେକ ପାପ ଓ ଦୁଃଖରୁ ମୁକ୍ତି ମିଳେ। ଏହା ଧାର୍ମିକ ଆସ୍ଥା ଓ ପରମ୍ପରା ଉପରେ ଆଧାରିତ ବିଶ୍ୱାସ। ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ରଥ ଦଉଡ଼ି କେବଳ ରଥ ଟାଣିବାର ସାଧନ ନୁହେଁ, ବରଂ ମହାପ୍ରଭୁଙ୍କ ସହ ଭକ୍ତିର ପବିତ୍ର ସଂଯୋଗର ପ୍ରତୀକ ଅଟେ। Bureau report, Odia express.